ଗ୍ରୀବାଣ ପ୍ରତିଭା କଲା ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଯୋଶୀ ଜନ୍ମିଲେ ଯେଉଁଠିକି ଏଇ ମାଟିକି ଏଇ ସଦା ଜୁହାର ଏଇ ମାଟିକି ସଦା। ବୀରବର କୌତୁକି ବସି ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ଶାସ୍ତ୍ର ପରା ବସି ଶୁଣୁଥିବେ ପଣ୍ଡିତ ମଣ୍ଡଳୀ ମୋର ଜ୍ଞାନୀ ଜନ। ଆପଣ କଲ୍ୟାଣ ବାଞ୍ଛିବେ ଦେବ ସତ୍ୟ ନାରାୟଣ। କଲେ ପାଲା ଜଗତର ଗ୍ରୀବାଣ ପ୍ରତିଭା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଯୋଉ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ସେ ମାଟିରେ କିଛି ନ ଜାଣିଥିବା ଗୋଟାଏ ଅଧମ ପାଲା ଗାଇ ଆପଣମାନଙ୍କୁ କ'ଣ ବା ପରିତୋଷ କରିବ? କିନ୍ତୁ କଥା କେବଳ ଏତିକି ସାହସ ବାନ୍ଧିଛି, ମା ଆଗରେ ମାମୁଁ ଘର କଥା କହିବା ଯାହା, ଆପଣମାନଙ୍କ ଆଗରେ ପାଲା କଥା ଏ କଥା କହିବା ସେଇଆ। ଛୁଆଟିଏ ଆଜ୍ଞା ନିର୍ବୋଧ ଅବୋଧ ମାମୁଁ ଘରକୁ ବୁଲିବାକୁ ଯାଇଥାଏ। ମାମୁଁ ଘରୁ ବୁଲିକି 4 ଦିନ 5 ଦିନ ରହିକି ଆସିବା ପରେ ମା ଆଗରେ ମାମୁଁ ଘର କଥା ବର୍ଣ୍ଣନା କରେ। ମା ଜାଣିଛୁ ମାମୁଁ ଘର ଆମ୍ବ ତୋଟାଟା ଏତେ ବଢିଆ, ମାମୁଁ ଘର ନଈ କୂଳଟା ଏତେ ବଢିଆ, ମାମୁଁ ଘର ପୋଖରୀଟା ଏତେ ବଢିଆ। ସତେ ଅବା ମା ଜୀବନରେ ମାମୁଁ ଘର ଦେଖିନି କି ସେ ଆମ୍ବ ତୋଟା ନଈ କୂଳ ଦେଖିନି। ମା ସବୁ ଜାଣେ, ଯୋଉଠି ମାର ପିଲାଦିନ କଟି ଏତେ ବଡ଼ ହେଇ ଏଠି ଆସି ପହଞ୍ଚିଛି। ତଥାପି ମା ଆଜ୍ଞା ନ ଜାଣିଲା ଭଳି, ନ ଶୁଣିଲା ଭଳି, ନ ଜାଣିଲା ଭଳି ଅଭିନୟ କରି ପୁଅର କଥାକୁ ଶୁଣିବାର ଆଗ୍ରହ ସୃଷ୍ଟି କରେ, ପୁଅର ପ୍ରଗଳ୍ଭତାକୁ ପରିବର୍ଦ୍ଧିତ କରେ। ସେଇ ପ୍ରକାର ଆପଣମାନେ ହେଲେ ସବୁ ଜାଣିଥିବା ମୋର ମା, ଆଉ ମୁଁ ହେଉଛି ସେ ମାମୁଁ ଘର ବୁଲି ଆସିଥିବା ଅଳ୍ପ ସମୟ ପାଇଁ ଅବୋଧ ପୁଅ। ଏଇ ନ୍ୟାୟରେ ଆପଣମାନଙ୍କୁ ଏ କଥା କହୁଛି। ଯୋଉ କବିତାଟି ପ୍ରଥମରୁ ଆପଣମାନଙ୍କ ଆଗରେ ପାଠ କଲି, ସେ କବି ହେଉଛନ୍ତି ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତ ସିଂହାର। ଆଜି ଯିଏ ବସିକି ପାଲା ଶୁଣୁଛନ୍ତି, 4 ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ମାଟିର ଗର୍ବ ଗୌରବର କଥା କହିବି। ଇଏ ମାଟି କେତେ କାହାକୁ ଜନ୍ମ ଦେଇଛି, କେତେ ପବିତ୍ର ମାଟି ହେଉଛି ନୟାଗଡ଼ ମାଟି କୁନା। ତା ପୂର୍ବରୁ ଆଜି ଅୟମାରମ୍ଭ ଦିବାଚ ପାଲା ମୁଁ ଆହ୍ୱାନ କରିଛି ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବଙ୍କୁ। ନା ନାଇଁ, ତାଙ୍କର ଆଜି ପବିତ୍ର ଜନ୍ମତିଥି, ପବିତ୍ର ଜନ୍ମତିଥି ଗଣେଶଙ୍କ ପୂଜା ଉପଲକ୍ଷେ ପାଲାର ଆୟୋଜନ ହେଇଛି। ଆମ ଶାସ୍ତ୍ର କୁହେ, ଆମ ଐତିହ୍ୟ କୁହେ, କଲେ ଯାହାର ଖାଇବ ଯେବେ ନେବ ଆମ ଦେଶ କୁହେ ଯାହାର ଖାଇବ ଯଦି ତାର ଆଜ୍ଞା ଚାରିପଦ ତା ବିଷୟରେ କଥା କହିବନି। ଆମ ସଂସ୍କୃତି କହେ, ଆମ ଐତିହ୍ୟ କୁହେ, ଆମ ପରମ୍ପରା କୁହେ, ଏଇଟା ନିମକ ହାରାମ ନା। 4 ଦିନ ପାଲା ଗାଇବୁ ରଣପୁର ବଜାରରେ ଗଣେଶ ପୂଜା କମିଟିରେ, ତତେ ଖାଇବାକୁ ଦବ କିଏ?
କମିଟି ବାବୁ ଖାଇବାକୁ ଦେବେ, ଯିଏ ପାଲା କରାଉଛନ୍ତି।
ଥରେ କମିଟି ବାଲା ଖାଇବାକୁ ଦେବେ,
ଆଉ ସିଏ ଡାକିଛନ୍ତି, ସିଏ ଦେବେ ନା ଆଉ କିଏ ଦେବେ?
ତାର ତ 4 ଦିନ ଆମେ ଏଠି କମିଟି କଥା କହିବା
ନାଇଁ, ପାଲା କରିବା, ପାଲା କଥା କହିବା
ନା। ଖାଇବାକୁ ପାଇବୁ ମହାପ୍ରଭୁ ଗଣେଶଙ୍କ ପାଇଁ।
ତାଙ୍କ ପାଇଁ।
ଥରେ ତାଙ୍କର ଯଦି ପୂଜା ହଉନଥାନ୍ତା, ବାବୁମାନେ ପାଲା କାହିଁକି କରୁଥାନ୍ତେ?
ନା।
ଏତେ ଜନସମାଗମ ହେଇଥାନ୍ତେ ବା କାହିଁକି?
ନା, ହେଇନଥାନ୍ତେ।
ତେଣୁ ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ। ତେଣୁ ଆଜି ପ୍ରଥମ ଦିନ, ପ୍ରଥମ ଥାକ ସେଇ ମହାପ୍ରଭୁ ଗଜାନନଙ୍କ ଉପରେ ଚାରିପଦ କଥା। ତାପରେ ଆଉ 3 ଦିନ ଆଉ କୁଆଡେ ଯିବା ଅଲଗା କଥା।
ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଭୁ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ।
ନା ନାଇଁ।
ଆଚ୍ଛା, କଣ କହିବ?
ନା, କହିବାର ଉଦ୍ଦେଶ୍ୟ ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିଛି। କବି କହିଲେ, କଲେ ଯେତୁଞ୍ଜ ତ୍ରିପୁର ହରେଣ ହରିଣାମ ବ୍ୟାଜାତ ବଳି ବର୍ଦ୍ଧନତା। କଲେ ଜଗତରେ ଯେତେ ସଫଳତା ଯିଏ ଯୋଉଠି ପାଇଛି, ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ।
ପ୍ରଥମ କଥାକୁ ନା, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ଯେତେ ପୂଜା ହୁଏ, ପ୍ରତ୍ୟେକ ପୂଜାରେ ପୂଜା ହବା ପୂର୍ବରୁ ଆଗ ମହାପ୍ରଭୁ ଗଜାନନ ଗଣେଶଙ୍କର ପୂଜା କରାଯାଏ।
ଆଜ୍ଞା। ଆଗ ପୂଜା କରାଯାଏ।
ତ ବିଭାଘର ହେଲା, ଆଗ ଗଣେଶ ପୂଜା, ପଛରେ ବିଭାଘର।
ହେଇଛି। କୋଉଠି ସେଠି ଗଣେଶ ପୂଜା ହେଲା? ମୋ ବାହାଘରରେ ମୁଁ ତ କାହିଁ ଜାଣିନି ଗଣେଶ ପୂଜା କେତେବେଳେ ହେଲା।
ଘର ପ୍ରତିଷ୍ଠା କଲୁ, ଆଗ ଗଣେଶ ପୂଜା, ପଛରେ ପ୍ରତିଷ୍ଠା।
ହେଲା। ଘର ପ୍ରତିଷ୍ଠା କରିଛି, ଗଣେଶ କାହାନ୍ତି? ଗଣେଶ ତ ଆସିନାହାନ୍ତି, ଫଟୋ କାହିଁ ନାହିଁ?
ବ୍ରତ ଘର ହବ, ଆଗ ଗଣେଶ ପୂଜା, ପଛରେ ବ୍ରତ ଘର।
ହଁ। କେଜାଣି, ଆପଣ ବ୍ରାହ୍ମଣ ଲୋକ, ଆପଣଙ୍କ ଘରେ ବ୍ରତ ହୁଅନ୍ତି, ଆପଣ ଜାଣିଥିବେ ପୂଜା।
ଦୁର୍ଗା ପୂଜା ହବ, ଆଗ ଗଣେଶ ପୂଜା, ପଛରେ ଦୁର୍ଗା ପୂଜା।
ଭାଇ, ସତରେ କାହିଁ ମୁଁ ଆମେ ତ ଦୁର୍ଗା ପୂଜା ପାଖେ।
ଲକ୍ଷ୍ମୀ ପୂଜା ହବ, ଆଗ ଗଣେଶ ପୂଜା, ପଛରେ ଲକ୍ଷ୍ମୀ ପୂଜା।
ଗଣେଶ କୋଉଠି ପୂଜା ପାଆନ୍ତି କିରେ କେତେବେଳେ?
କାଳୀ ପୂଜା ହବ, ଆଗ ଗଣେଶ ପୂଜା, ପଛରେ କାଳୀ ପୂଜା। ତୁମ ଗାଁରେ ଯଜ୍ଞ କରିବୁ, ଆଗ ଗଣେଶ ପୂଜା, ପଛରେ ଯଜ୍ଞ।
ଆଜ୍ଞା। ଆରେ ଶୁଭ, ଆମ ଯଜ୍ଞରେ ତ ଗଣେଶ ପୂଜା ଆଗ ହଉଛି।
ମୁଁ ଦେଖିନି।
ଦେଖିନା।
ର ର ର, ମୁଁ ଏ କଥା କହୁନି, ଆପଣଙ୍କର ପବିତ୍ର ଶାସ୍ତ୍ର କହିଛନ୍ତି।
ଆଚ୍ଛା।
କହିଲେ ଯଜ୍ଞ ଆରମ୍ଭେ ତୋର ପୂଜା,
ଆରମ୍ଭେ ତୋର ପୂଜା,
ତୋର ପୂଜା, ଉତ୍ତରି କଣ୍ଠେ ନାଗରାଜା। କହିଲେ ଯଜ୍ଞ ଆରମ୍ଭରେ ଗଣେଶଙ୍କର ପୂଜା ହୁଏ କେମିତିରେ?
କେମିତି?
କୁନା, ତ ବିଭାଘର ହେଇଛି, ବିଭାଘରରେ କଳସ ବସିଛି।
ହେଇଛି। ହଁ, କଳସ ବସିଛି।
ସେ କଳସ କିଏ?
କଳସ ଘଡି।
ତୋ ମୁଣ୍ଡ ଗଣ୍ଡି।
ଘଡି ଉପରେ ଗୋଟେ ପଇଡ଼।
ଆରେ ମାଡୁଆ, କଳସ ହଉଛନ୍ତି ଗଣେଶଙ୍କର ପ୍ରତୀକ।
ମୁଁ କେମିତି ଜାଣିଲି?
ଆପଣ ମାନେ ପୁରୋହିତ ମାନଙ୍କୁ ପଚାରିବେ।
ଆଚ୍ଛା, ସେ କଳସକୁ ଗଣେଶ କହନ୍ତି।
ମାଇକିଟା ବହୁତ ବଢିଆ, କିନ୍ତୁ ନା ନା, ବହୁତ ଭଲ। ଆଡଜଷ୍ଟ କରିବା ବାଉଳା ହେଲେ ତ ସବୁ ବାଉଳା। ସେ କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି। ସେ ମୋ ମୁଣ୍ଡ କୋଉଠି ଲାଗିଛି କୋଉ କଥା କହିବା ପାଇଁ, ସେଠୁ ଖସେଇ ଦଉଛି ସାଙ୍ଗେ ସାଙ୍ଗେ। ଆଉ କଣ, ଇଏ ଏମିତି ଆଉ ଚାରି ଥର କରିଦେଲେ ଆଉ ମୁଣ୍ଡ ବାଡ଼େଇଲେ ବି ପାଲା ଭଲ ହବନି। ଆଉ କଣ, ଆପଣ ମନେ ରଖନ୍ତୁ, 50 ଭାଗ ପାଲା ଭଲ ହବା ହାତରେ ଅଛି, ମାଇକି ବାଲା ହାତରେ। ଆଉ 50 ଭାଗ ଆପଣମାନଙ୍କ ହାତରେ, ଆମ ହାତରେ କିଛି ନାହିଁ। ଏଇଠି ଏଇଟା କେତେବେଳେ ଟାଣୁଛି, କେତେବେଳେ ଟାଣୁନି। ହଉ ହଉ। ତେଣୁ ଭାଇ, ମୋ ବାପା ପରା 4 ଦିନ ଯାକ ମାଇକିଟା ଟିକେ ବାଗ ହେଇଠି ଏବେ ଟାଣୁନି। ଆଉ ସବୁ ବିଗିଡ଼ି ଯିବ ସେ। ଆଉ ଆରେ ସାଉଣ୍ଡ ବଢେଇଲେ କଣ ହବ? ସେ ତ ବେଳେ ବେଳେ ଟାଣୁଛି, ବେଳେ ବେଳେ ଟାଣୁନି। ତେଣୁ ତ ବିଭାଘରରେ ଯୋଉ କଳସ ବସିଛି, ଆଗ କଳସ ପୂଜା ହେଇଛି।
ହେଇଛି।
ପ୍ରଭୁ ପ୍ରଭୁ, ହେଇଛି ନା ହେଇନି?
କଳସ।
ସେ କଳସ ହଉଛନ୍ତି ଗଣେଶ। ପ୍ରଭୁ ପ୍ରଭୁ, ନାରାୟଣ କଲ୍ୟାଣ କରନ୍ତୁ। କଣ ନା କଣ?
ରମେଶ ମହାନ୍ତି।
ହଉ, ରମେଶ ବାବୁଙ୍କର ଜଗତ
ଗରମା ଯାଇ ହାତ ଥାନା ପିପିଲି।
ହଉ ହଉ, ଜଗତକର୍ତ୍ତା ନାରାୟଣ କଲ୍ୟାଣ କରନ୍ତୁ। ବୋଲନ୍ତୁ ଆନନ୍ଦ କବାର।
ହରି ବୋଲ।
ତେଣୁ ଘର ପ୍ରତିଷ୍ଠାରେ କଳସ ପୂଜା, ବିବାହଘରରେ କଳସ ପୂଜା, ବ୍ରତ ଘରରେ କଳସ ପୂଜା, ପ୍ରତି ମାଙ୍ଗଳିକ କାମରେ କଳସ ପୂଜା। ଇଏ କଳସ ହଉଛନ୍ତି ଗଣେଶଙ୍କର ପ୍ରତୀକ।
ଆଚ୍ଛା, ମୁଁ କେମିତି ଜାଣିଲି? ହରେ ଦେଖୁଥାରେ, ଏ ଯୋଉ କଳସ ବସିଛି ସେ ହଉଛି ଗଣେଶ।
ବୁଝିପାରିଲୁ? ତେଣୁ କୁନା, ଜଗତରେ ଯେତେ ଯିଏ ସଫଳତା ପାଇଛନ୍ତି, ସବୁର ସଫଳତା ପଛରେ ଗଣେଶଙ୍କର ହାତ।
ବାସେ।
ମୁଁ ଯୋଉ ଶ୍ଲୋକଟି ଆପଣମାନଙ୍କ ଆଗରେ ପାଠ କରିଛି, କବି କହିଲେ ଯେତୁଞ୍ଜ ତ୍ରିପୁରମ ହରେଣ ହରିଣା ବ୍ୟାଜାତ ବଳିଂ ବର୍ଦ୍ଧନତା। ଯେତୁମ ଅର୍ଥ ଜୟ କରିବାକୁ, ଇଏ ତ୍ରିପୁର ଜୟ କରିବା ପାଇଁ ହର ଏବଂ ହରି ଇଏ ଦୁଇ ଜଣ ଯାକ ଯେତେବେଳେ ଚିନ୍ତା କଲେ, ଇଏ ଦୁଇ ଜଣଙ୍କର ସହାୟକ ହଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ।
ଆଚ୍ଛା, ଏଇ ଦି ଜଣଙ୍କର ସହାୟକ କେମିତି ହେଲା ଆଜ୍ଞା?
ଖାଲି ସେତିକି ନୁହଁ, ଆଉ କଣ? ସ୍ରଷ୍ଟୁଂ ବାରି ଭବಂ ଭବେନ ଭୁବନಂ ଶେଷନ ଧର୍ତୁମ ଧରା।
ବେଦପତି ବ୍ରହ୍ମା ଯେତେବେଳେ ଜଗତକୁ ସୃଷ୍ଟି କରିବା ପାଇଁ ଆଜ୍ଞା ଚିନ୍ତା କଲେ, ଇଏ ସୃଷ୍ଟିର ସଫଳତା ପାଇବା ପାଇଁ ସିଏ ଗଣେଶଙ୍କୁ ସ୍ମରଣ କଲେ।
ବ୍ରହ୍ମା ଆଜ୍ଞା
ଖାଲି ସେତିକି ନୁହଁ, ହର ଚିନ୍ତା କଲେ ଗଣେଶଙ୍କୁ, ହରି ଚିନ୍ତା କଲେ ଗଣେଶଙ୍କୁ, ବ୍ରହ୍ମା ଚିନ୍ତା କଲେ ଗଣେଶଙ୍କୁ।
ଆଜ୍ଞା ଆଜ୍ଞା
ଶେଷେଣ ଧର୍ତୁମ ଧରା, ଶେଷ କହିଲେ ଶେଷ ନାଗ ଅନନ୍ତ ବାସୁକି ଯୋଉ ଧରା ମୁଣ୍ଡେଇଛି, କହିଲା ସେ ଶକ୍ତି ପାଇଲା କୋଉଠୁ?
ଆଜ୍ଞା ଅନନ୍ତ ବାସେ କୋଉଠୁ ପାଇଲା?
ନା ଗଣେଶକୁ ଚିନ୍ତା କରି ଗଣେଶଙ୍କ ଦୟାରୁ ସିଏ ଆଜ୍ଞା ଧରାକୁ ମୁଣ୍ଡେଇଛି।
ମୁଣ୍ଡେଇଛି ଗଣେଶଙ୍କ ଦୟାରୁ ବାସୁକି।
ଖାଲି ସେତିକି ନୁହଁ, ପାର୍ବତୀଆ ମହିଷାସୁର ପ୍ରମଥେନ, ପାର୍ବତୀ ବା ଦୁର୍ଗା ମହିଷାସୁରକୁ ବଦ୍ଧ କଲେ,
ଆଉ କଣ? ବାସେ ଦୁର୍ଗା ଗଣେଶଙ୍କର ସାହାଯ୍ୟ କଲା।
ସିଏ ଗଣେଶଙ୍କ କୃପାରୁ। ଖାଲି ସେତିକି ନୁହଁ, ସିଦ୍ଧାଧିପଇ ସିଦ୍ଧ, ଜଗତରେ ଯେତେ ସିଦ୍ଧି ପ୍ରାପ୍ତ ହେଇଛନ୍ତି ମଣିଷ, ଯେତେ ନିର୍ବିଘ୍ନ ଇଏ ସମସ୍ତ ବିଘ୍ନକୁ ନାଶ କରି ବିଘ୍ନରେ ସଫଳତା ପ୍ରଦାନ କରିଛନ୍ତି, ସିଏ ଆଜ୍ଞା ଗଣେଶଙ୍କ କୃପାରୁ।
ଆଜ୍ଞା ବାସ୍ ଗଣେଶଙ୍କ କୃପାରୁ।
ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ଜଗନ୍ନାଥ ଦାସ ଭାଗବତ ଲେଖିଲେ।
ଆଜ୍ଞା ଆଜ୍ଞା
ଭାଗବତ ଲେଖା ହବା ପୂର୍ବରୁ ଦଶମ ସ୍କନ୍ଦ ଆପଣ ପଢନ୍ତୁ, ପ୍ରଥମ ଗଣେଶଙ୍କ ବନ୍ଦନା ହେଇଛି।
ସେ ହେଲା ପ୍ରଥମ
ହଁ, କଲା ନମଇ ପ୍ରଭୁ ଲମ୍ବୋଦର
କୋଉଠି ବନ୍ଦନା? ଗୋବିନ୍ଦ
ପାଶଙ୍କୁଶ ବେନି
ଗୋବିନ୍ଦ ଗୋବିନ୍ଦ
ପୃଥୁଳ ଜଠର ସୁନ୍ଦର ଗଜ ବଦନ ଗଣେଶ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରା କର ସୁଦୟା ଗଣନାଥ ବର୍ଣ୍ଣିବି ଶ୍ରୀକୃଷ୍ଣ ଚରିତ। ଆଜ୍ଞା ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କର ଚରିତ ଭାଗବତ ରଚନା କରିବା ପୂର୍ବରୁ ଗଣେଶଙ୍କର ଶରଣାପନ୍ନ ନେଇଥିଲେ। ମୁଁ ଆପଣମାନଙ୍କୁ ଭାଗବତର ସେ ପଦ ଗୁଡ଼ିକ ବୋଲିକି ଶୁଣେଇଲି କୁନାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଥିରୁ ଜଣା ପଡୁଛି ଜଗତରେ ଯେତେ ଲୋକ ସିଦ୍ଧିପ୍ରାପ୍ତ ହେଇଛନ୍ତି, ନିର୍ବିଘ୍ନରେ ତାଙ୍କର ସମସ୍ତ କାର୍ଯ୍ୟ ପରିସମାପ୍ତି ପାଇଁ ସେ ବିଘ୍ନରାଜ ଗଣେଶକୁ ଚିନ୍ତା କରନ୍ତି ରେ, ତୁ ଗୋଟା କାର୍ଯ୍ୟ କରିବୁ, ତୋର ପ୍ରତ୍ୟେକ କାର୍ଯ୍ୟରେ ଯଦି ବିଘ୍ନ ହବ ସାର୍ ସେ କାର୍ଯ୍ୟ ସଫଳ ହବ?
ଆଚ୍ଛା ପାଇଁ ଆଜ୍ଞା ସେ କାର୍ଯ୍ୟ ହେଇପାରିବନି, ହେଇପାରିବନି।
ତାହେଲେ ସମସ୍ତ ବିଘ୍ନକୁ ନାଶ କରିବାର ସାମର୍ଥ୍ୟ ଅଛି କେବଳ ଜଣଙ୍କର, ସିଏ ହଉଛନ୍ତି ବିଘ୍ନରାଜ ବିନାୟକ ଦେବ।
ଆଚ୍ଛା
ତେଣୁ ଜଗତରେ ଯିଏ ସଫଳତା ପାଇଛି ତାର ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟି ନାହିଁ, ସେଥିପାଇଁ କୃପା ହଉଛନ୍ତି ଗଣେଶଙ୍କର।
ଆଜ୍ଞା ନାହିଁ ଗଣେଶଙ୍କର ପ୍ରଭୁ ଗଣେଶଙ୍କର ଆହୁରି
ଖାଲି ସେତିକି ନୁହଁ, ଧ୍ୟାତୀୟ ପଞ୍ଚଶର ବିଶ୍ୱ ବିଜୟ କଲା, ବିଶ୍ୱ ବିଜୟୀ ହେଇଛି ଜଣେ, ସେ କିଏ? ପଞ୍ଚଶର କନ୍ଦର୍ପ।
କନ୍ଦର୍ପ
କନ୍ଦର୍ପ କାହାକୁ ଭୟ କରେ ନା?
ନା
ଓଡ଼ିଶାର ମାଇଲି ଖୁଣ୍ଟି କବି ବରଧାନ ତରାୟ ଗୋଟା ପଦ କହିଲେ, କହିଲେ ଇଏ ଯେତେ ତେଜସ୍ୱୀ
କଣ କହିଲେ? କଣ କହିଲେ? ତେଜ ମତେ
ଅଛଇ
ଜଣାରେ
ମୁଣ୍ଡ ଧନୁ ଆଗେ। କହିଲେ ଯିଏ ଯେତେ ତେଜସ୍ୱୀ ହଉ, କନ୍ଦର୍ପ ସମସ୍ତଙ୍କର ତେଜକୁ ନାଶ କରିପାରେ।
ନାଶ କରିପାରେ। ହେଲା ଆଜ୍ଞା
ନା ଏ ଶ୍ଲୋକରେ କବି କହିଲେ କନ୍ଦର୍ପ ସମସ୍ତଙ୍କର ତେଜକୁ ନାଶ କରିବା ପାଇଁ ଯୋଉ ପଞ୍ଚଶରକୁ ପ୍ରୟୋଗ କରେ, ପଞ୍ଚଚର ପ୍ରୟୋଗର ସଫଳ ହୁଏ।
ହେଲା ଏ
ସେଥିପାଇଁ କୃପା ହଉଛି ଗଣେଶଙ୍କର। ତେଣୁ ଆଜି ପ୍ରଥମ ରାତିର ପ୍ରଥମ ପର୍ଯ୍ୟାୟ ପାଲାରେ ସେଇ ମହାପ୍ରଭୁ ପାୟାତ୍ସ ନାଗାନନ। ନାଗ କହିଲେ
ନାଗ କହିଲେ ଦମ୍ପର ବଡ ଭାଇ।
କଣ?
ଦମ୍ପର ବଡ ଭାଇ।
ଆରେ ମାଡୁଆ, ନାଗ କହିଲେ ହସ୍ତି, ଆନନ କହିଲେ ମୁଖ। କହିଲେ ଯାହାର ମୁଖ ହଉଛି ଗଜମୁଖ, ଗଜବଦନ। ଆଜି ପ୍ରଥମ ରାତ୍ରିର ପ୍ରଥମ ପର୍ଯ୍ୟାୟ ପାଲାରେ ସେଇ ମହାପ୍ରଭୁ ଗଜାନନ ନାଗାନନ ଆସ୍ଥାନରେ ବିରାଜମାନ କରି ଉପସ୍ଥିତ ମୋର ସାହିତ୍ୟାନୁରାଗୀ ଭଗବତ ରସ ପିପାସୁ ସନ୍ଥ ସଜ୍ଜନ କଦମ୍ବ ମାନଙ୍କର, ମୋର ଉତ୍କଳୀୟ ଆର୍ଯ୍ୟା ପୁରାଣ ତୋଷିନୀ ମା ଭଉଣୀ ମାନଙ୍କର, କୁନାକୁନି ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ସର୍ବୋପରି ପାଲାର ଦାତା ଉଦ୍ୟୋକ୍ତା ଯଜମାନ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମହାପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। ସେଇ ଗଜାନନ ସମସ୍ତଙ୍କର ବିଘ୍ନକୁ ନାଶ କରି ନିର୍ବିଘ୍ନରେ ସଫଳ କାମନା କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବାର। ହଉ।